ଭାରସାମ୍ୟ ହରାଇ ପୋଖରୀରେ ଖସିପଡ଼ିଲା କାର୍। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ଜଣେ 10 ବର୍ଷର ବାଳକଙ୍କ ସମେତ 4 ଜଣ ଉଦ୍ଧାର ହୋଇଛନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗ ଆଳଙ୍ଗପୁରରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଆଜି ସନ୍ଧ୍ୟାରେ ଘଟିଛି ଏହି ଘଟଣା। ମୃତକଙ୍କର ନାଁ ହେଉଛି ଶ୍ରୀଧର ମହାନ୍ତି। ମିଳିଥିବା ସୂଚନା ଅନୁସାରେ ଡ୍ରାଇଭରଙ୍କ ସମେତ 5 ଜଣଙ୍କୁ ଧରି ଅସ୍ତରଙ୍ଗରୁ ଡେରୁଣିଆ ଯାଉଥିବା ଗୋଟିଏ କାର୍ଟି ଆଳଙ୍ଗପୁରଠାରେ ଥିବା ଏକ ପୋଖରୀକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକମାନେ ତୁରନ୍ତ ପାଣି ଭିତରେ ପଶି କାରର କାଚ ଭାଙ୍ଗି ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ। ତେବେ ଗାଡ଼ିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଅନ୍ୟମାନଙ୍କୁ ଅସ୍ତରଙ୍ଗ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଗୁରୁତର ଥିବା ଶ୍ରୀଧରଙ୍କୁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତାହତମାନେ ନିଜ ଗାଁ ଡେରୁଣିଆ ଫେରୁଥିବା ବେଳେ ଏ ଅଘଟଣ ଘଟିଛି।
ଛୁଆକୁ କାଢିଲୁ। ତାପରେ ଛୁଆକୁ କାଢି ସାରିଲା ପରେ ଡ୍ରାଇଭର ଭାଇ ଜଣଙ୍କୁ କାଢିଲୁ। ଡ୍ରାଇଭର ଭାଇ ଜଣକ ଯେହେତୁ ଟିକେ ଭଲ ଥିଲେ, ସେ ପ୍ରାୟ ଉଠିକିରି ପଳେଇଗଲେ। ଆଉ ଜଣଙ୍କୁ ମଧ୍ୟ ଗାଡିରୁ ବାହାର କଲୁ। ତାପରେ ଶେଷରେ ଯୋଉ ଲୋକଟି ବାହାରିଲେ, ସେ ପ୍ରାୟ ତା ଭିତରେ ଗାଡି ଲକ୍ କୁ ଭାଙ୍ଗୁ ଭାଙ୍ଗୁ ଲେଟ୍ ହେଇଗଲା। ସୋ ତାଙ୍କୁ ଲେଟରେ ବାହାର କଲୁ, ଯାହାକୁ ଆଣିକିରି ଛାଡିଲୁ, ହସ୍ପିଟାଲରେ ଜିମା ଦେଲୁ।
ପାଖାପାଖି ଗାଡିରେ କେତେ ଜଣ ଥିଲେ?
ପ୍ରାୟ ପାଖାପାଖି 4 ଜଣ ଥିଲେ ଗାଡିରେ।